ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ଆମେ ଡିସ୍କସନ୍ କରିବା OSSSC କିମ୍ବା ଫରେଷ୍ଟ ଗାର୍ଡ଼ ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ତ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ମୁଁ ଗୋଟିଏ ଅନୁରୋଧ କରୁଛି ଯେ ଆପଣ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣମାନଙ୍କୁ କିଛି ନା କିଛି ଶିଖିବାକୁ ମିଳିବ। ବୁଝାପଡ଼ିଲା? ତ ଫାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, Presently how many national park are there in India? ଇଣ୍ଡିଆରେ ବର୍ତ୍ତମାନ କେତୋଟି ନ୍ୟାସନାଲ୍ ପାର୍କ ଅଛି ବୋଲି ସିଏ ପଚାରିଛି। ତ ଆମ ଆନ୍ସର୍ କ'ଣ ହେଇଯିବ? ଇଣ୍ଡିଆରେ ଟୋଟାଲି 106, ଅପସନ୍ ନମ୍ବର ବି ହେବ ଆମର କରେକ୍ଟ ଆନ୍ସର୍। ଯଦି ଅଧିକ କେଉଁ ଷ୍ଟେଟ୍ରେ ଆମର ଅଛି ବୋଲି ଯଦି ପଚାରେ ସିଏ, ତ ଅଧିକ ଆମର କ'ଣ ହେବ? ମଧ୍ୟପ୍ରଦେଶରେ 11ଟି ଅଛି। ବୁଝାପଡ଼ିଲା? ମଧ୍ୟପ୍ରଦେଶରେ କେତେଟା ଅଛି ଆମର ନ୍ୟାସନାଲ୍ ଅଛି ପାର୍କ? 11ଟି। ବୁଝାପଡ଼ିଲା? ଯଦି ଓଡ଼ିଶା କଥା କହିବି, ଓଡ଼ିଶାରେ କେତେଟା ଅଛି ନା ଦୁଇଟା ନ୍ୟାସନାଲ୍ ପାର୍କ ଅଛି। ଚାଲନ୍ତୁ ଦେଖିବା କ'ଣ କ'ଣ ନ୍ୟାସନାଲ୍ ପାର୍କ ଗୁଡ଼ାକ। ଦେଖନ୍ତୁ, ଆନ୍ଧ୍ରପ୍ରଦେଶରେ କେତୋଟି ଅଛି ଆମର? ତିନୋଟି ଅଛି। ଅରୁଣାଚଳ ପ୍ରଦେଶରେ କେତେ? ଦୁଇଟି। ଆସାମରେ କେତେ? ସାତଟି। ଦେଖନ୍ତୁ, ଏ ଯେଉଁ ଦେଇଛି ଆନ୍ଧ୍ରପ୍ରଦେଶରେ ତିନୋଟି, ଅରୁଣାଚଳ ପ୍ରଦେଶରେ ଦୁଇଟି, ଆସାମରେ ସାତଟି ଦେଇଛି। ଏ ଡିଟେଲ୍ସରେ ମୁଁ ଆପଣମାନଙ୍କୁ କହିବି, କିଛି ଟେନସନ୍ ନେବାର ଦରକାର ନାହିଁ। ଆପଣ ଖାଲି ଫାଷ୍ଟରୁ ଲାଷ୍ଟ ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କୁ କିଛି ନା କିଛି ଶିଖିବାକୁ ମିଳିବ। ବୁଝାପଡ଼ିଲା? ତ ବିହାରରେ କେତେଟା ଅଛି ଆମର? ଗୋଟେ ଅଛି। ଛତିଶଗଡ଼ରେ ତିନିଟା ଅଛି। ବୁଝାପଡ଼ିଲା? ସେମିତି ଗୋଆରେ ଅଛି ଗୋଟେ, ଗୁଜୁରାଟରେ ଚାରିଟା ଅଛି, ହରିୟାଣାରେ ଦୁଇଟା ଅଛି, ହିମାଚଳ ପ୍ରଦେଶରେ ପାଞ୍ଚଟି ଅଛି, ଝାଡ଼ଖଣ୍ଡରେ ଗୋଟେ ଅଛି, କର୍ଣ୍ଣାଟକରେ ପାଞ୍ଚଟା ଅଛି, କେରଳାରେ ଛଅଟା ଅଛି, ମଧ୍ୟପ୍ରଦେଶରେ 11ଟା ଅଛି। ବୁଝାପଡ଼ିଲା ନା ନାହିଁ? ମଧ୍ୟପ୍ରଦେଶରେ ଆମର କେତୋଟି ଅଛି? 11ଟା ଅଛି ବୋଲି କହିଲି। ସୋ ଅଧିକ କେଉଁଠି, କେଉଁ ଷ୍ଟେଟ୍ରେ ଆମର ଅଛି? ମଧ୍ୟପ୍ରଦେଶରେ 11ଟା ଅଛି ନ୍ୟାସନାଲ୍ ପାର୍କ ହାଇଏଷ୍ଟ। ମହାରାଷ୍ଟ୍ରରେ ଛଅଟା ଅଛି, ମଣିପୁରରେ ଦୁଇଟା ଅଛି। ଦେଖନ୍ତୁ, ମଣିପୁରରେ ଗୋଟେ କ'ଣ ଯେ କେମଜୁ କ'ଣ ଗୋଟେ ଇନ୍ ଗୋଟେ ନାଁ ଅଛି, ଯେ ଗୋଟେ ଫ୍ଲୋଟିଂ କରୁଛି। ବୁଝାପଡ଼ିଲା? ଯେଉଁ ନ୍ୟାସନାଲ୍ ପାର୍କଟା ଅଛି, ସେଟା ଫ୍ଲୋଟିଂ କରୁଛି, କେବଳ ଲାମଜାନା ଇନ୍ କ'ଣ କିଛି ଅଛି। ବୁଝାପଡ଼ିଲା? ମୁଁ କହିବି ଲାଷ୍ଟକୁ। ମେଘାଳୟରେ ଆମର ଦୁଇଟା, ମିଜୋରାମରେ ମଧ୍ୟ ଦୁଇଟା ଅଛି। ନାଗାଲାଣ୍ଡ କଥା କହିବି ତ ଦୁଇଟା। ଓଡ଼ିଶାରେ ଦେଖନ୍ତୁ ଦୁଇଟା ନ୍ୟାସନାଲ୍ ପାର୍କ ଅଛି। ଓଡ଼ିଶାରେ ବି କ'ଣ କ'ଣ ନ୍ୟାସନାଲ୍ ପାର୍କ ଅଛି, ମୁଁ ଆପଣମାନଙ୍କୁ ଲାଷ୍ଟ ଆମର କ୍ୱେଶ୍ଚିନ୍ ଆନ୍ସର୍ ସରିଲା ପରେ MCQ ଲାଷ୍ଟକୁ ଆପଣମାନଙ୍କୁ ମୁଁ କହିବି। ପଞ୍ଜାବ ଦେଖନ୍ତୁ, ପଞ୍ଜାବରେ କେତେ ଅଛି? କିଛି ନାହିଁ। ରାଜସ୍ଥାନରେ ପାଞ୍ଚଟି ଅଛି, ସିକିମରେ ଗୋଟେ ଅଛି, ତାମିଲନାଡ଼ୁରେ ପାଞ୍ଚଟା ଅଛି, ତେଲେଙ୍ଗାନାରେ କେତେଟା ଅଛି ନା ତିନୋଟି, ତ୍ରିପୁରାରେ ଦୁଇଟା, ଉତ୍ତରପ୍ରଦେଶରେ ଗୋଟେ, ଉତ୍ତରାଖଣ୍ଡରେ ଛଅଟା, ୱେଷ୍ଟବେଙ୍ଗଲରେ ଛଅଟା, ଆଣ୍ଡାମାନ ନିକୋବରରେ ଛଅଟା। ବୁଝାପଡ଼ୁଛି? କାରଣ ଆପଣଙ୍କୁ ଏଗୁଡ଼ାକ ଜାଣିବା ନିହାତି ଆବଶ୍ୟକ। ଆପଣଙ୍କୁ ପଚାରିଦେ ଛତିଶଗଡ଼ରେ କେତୋଟି ଆମର ନ୍ୟାସନାଲ୍ ପାର୍କ ଅଛି, ତ କହିବାକୁ ପଡ଼ିବ ନା ନାହିଁ? ଚଣ୍ଡିଗଡ଼ରେ କିଛି ନାହିଁ, ଏସବୁ ଡାମନ ଡିଉ ଯେଉଁ ଅଛି ଏହାର କିଛି ନାହିଁ। ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ ଅଛି ଚାରୋଟି, ଲଦାଖରେ ଅଛି ଗୋଟେ। ତ ଏସବୁ କ'ଣ ଥିଲା ଆମର ଯେତିକି ଷ୍ଟେଟ୍ ଆଉ UT ଭିତରେ ଯେଉଁ ଯେତିକି ନ୍ୟାସନାଲ୍ ପାର୍କ ଗୁଡ଼ା ଥିଲା, ଏହାକୁ ସବୁ ଡିଟେଲ୍ସରେ ଆମର ଆନାଲିସିସ୍ ହେଇଗଲା। ତାପରେ କୋଶ୍ଚିନ୍କୁ ଦେଖ ଆସିବା। କୋଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, What is the name of the first national park of India? ତ ସିଏ ପଚାରିଛି କ'ଣ? First national park in India. ତ ଏହାର ଆନ୍ସର୍ କ'ଣ ହେଇଯିବ ନା ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ। ବୁଝାପଡ଼ିଲା? ତ ଅପସନ୍ ନମ୍ବର ଏ ହେବ ଆମର କରେକ୍ଟ ଆନ୍ସର୍। ଯେଉଁ ଫାଷ୍ଟ ନ୍ୟାସନାଲ୍ ପାର୍କ ପଚାରିଛି, ତ ଆମ ଭାରତର ପ୍ରଥମ ନ୍ୟାସନାଲ୍ ପାର୍କ ହେଉଛି ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ। ତ ଏଇଟା ଆମର କେଉଁ ପ୍ରାଣୀ ପାଇଁ ଆମର ସଂରକ୍ଷିତ ହୋଇଛି ନା ଟାଇଗରମାନଙ୍କ ପାଇଁ। ବୁଝାପଡ଼ିଲା? ଯେଉଁ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କଟି ଅଛି, ଏଇଟା ଆମର ଟାଇଗର ପାଇଁ। ଏଇଟା କେଉଁଠି ଅଛି? ଆମର ଉତ୍ତରାଖଣ୍ଡରେ। କେଉଁଠି ନା ଉତ୍ତରାଖଣ୍ଡରେ। ଆର ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା 1936 ମସିହାରେ। ବୁଝାପଡ଼ିଲା? ଆର ଯଦି ଅନ୍ୟ ନାମ ପଚାରି, ତାର ଅନ୍ୟ ନାମ କ'ଣ ହେଇଯିବ? ହେଲି ନ୍ୟାସନାଲ୍ ପାର୍କ। ବୁଝାପଡ଼ିଲା? ହେଲି ନ୍ୟାସନାଲ୍ ପାର୍କ ହେଇଯିବ ଆର ସଠିକ୍ ଆନ୍ସର୍। ବୁଝାପଡ଼ିଲା? ଜିମ୍ କର୍ବେଟ୍ର ଅନ୍ୟ ନାମ। ତାପରେ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଅଛି? Which is the biggest national park of India? ଆମର କ'ଣ which is the biggest ମାନେ ସବୁଠାରୁ ବଡ଼ ନ୍ୟାସନାଲ୍ ପାର୍କ ଆମର କେଉଁଠି ଅଛି? ଏହାର ଆନ୍ସର୍ କ'ଣ ହେଇଯିବ? କମେଣ୍ଟ, ଏହାର ଆନ୍ସର୍ କ'ଣ ହେଇଯିବ? ବିଗେଷ୍ଟ ଦେଇଛି, ତ ଏହାର ଆନ୍ସର୍ କ'ଣ ହେଇଯିବ? ହେମିସ୍ ହାଇ ଆଲ୍ଟିଟ୍ୟୁଡ୍ ନ୍ୟାସନାଲ୍ ପାର୍କ, ଯେଉଁଟାକି ଆମର ଲଦାଖରେ ଅଛି। ବୁଝାପଡ଼ିଲା? କେଉଁଠି ଅଛି ଆମର ନା ଲଦାଖରେ ଅଛି ଆମର ଏଇଟା ହେମିସ୍ ହାଇ ଆଲ୍ଟିଟ୍ୟୁଡ୍ ନ୍ୟାସନାଲ୍ ପାର୍କ। ଏହାର ହେବ ସଠିକ୍ ଆନ୍ସର୍, ଅପସନ୍ ନମ୍ବର ସି ହେବ। ବୁଝାପଡ଼ିଲା? ତାପରେ ଦେଖନ୍ତୁ 4 ନମ୍ବର। 4 ନମ୍ବର କ'ଣ ଦେଇଛି ନା 4 ନମ୍ବର ଦେଇଛି, Which is the smallest national park of India? Biggest ହେଲା ଆମର କ'ଣ ହେମିସ୍ ନ୍ୟାସନାଲ୍ ପାର୍କ, ଏଇଟା ବିଗେଷ୍ଟ ହେଇଗଲା। ସିଏ ପଚାରିଛି ସ୍ମଲେଷ୍ଟ, ତ ସ୍ମଲେଷ୍ଟ କ'ଣ ହେଇଯିବ ନା ଏହାର ଆନ୍ସର୍ ହେବ option number C, South Button Island National Park, Andaman Nicobar. ତ ଆଣ୍ଡାମାନ ନିକୋବରରେ ଯେଉଁଟା ଅଛି ଆମର ସାଉଥ୍ ବେଟନ୍ ଆଇସଲ୍ୟାଣ୍ଡ ନ୍ୟାସନାଲ୍ ପାର୍କଟି, ସେଇଟା ଆମର ସ୍ମଲେଷ୍ଟ। ବୁଝାପଡ଼ିଲା ସାଙ୍ଗମାନେ? ତାପରେ ଦେଖନ୍ତୁ, Where is the first marine national park in India located? Marine ଜାଣିଛ? ମେରିନ୍ ନ୍ୟାସନାଲ୍ ପାର୍କ, ମେରିନା ବିଚ୍ ଜାଣିଛ ନା ନାହିଁ? ତ ଏଇଟା ଆମର କେଉଁଠି ଅଛି ସେ ପଚାରିଛି। ତ ଏହାର ସଠିକ୍ ଆନ୍ସର୍ ହେବ ଆମର ଗୁଜୁରାଟର କଚ୍ଛ ଡିଷ୍ଟ୍ରିକ୍ଟରେ, ଗଲ୍ଫ ଅଫ୍ କଚ୍ଛ ବୋଲି କହୁଛନ୍ତି। ବୁଝାପଡ଼ିଲା? ଆମର କଚ୍ଛ ହେଉଛି ସବୁଠୁ ପୁରୁଣା ଡିଷ୍ଟ୍ରିକ୍ଟ ବୋଲି ବି ମଧ୍ୟ କୁହାଯାଉଛି। ତ ଏଇଟାକୁ ମଧ୍ୟ ଆପଣମାନେ ଟିକେ ହେତୁ ରଖିବେ। ତ ପଚାରିଛି କ'ଣ? ଫାଷ୍ଟ ମେରିନ୍ ନ୍ୟାସନାଲ୍ ପାର୍କ ପଚାରିଛି। ମେରିନା ନ୍ୟାସନାଲ୍ ପାର୍କଟା ଆମର ଅଛି କଚ୍ଛ ଡିଷ୍ଟ୍ରିକ୍ଟରେ। ବୁଝାପଡ଼ିଲା? ଗୁଜୁରାଟର କଚ୍ଛରେ ଅଛି। ହେଲା, ତାର ଯଦି ଏଷ୍ଟାବ୍ଲିଶମେଣ୍ଟ ପଚାରେ, ତାର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଛି ନା 1982 ମସିହାରେ ଆର ଏଷ୍ଟାବ୍ଲିଶମେଣ୍ଟଟି ହେଇଛି। ମାନେ ଦେଖନ୍ତୁ, ମେରିନ୍ ନ୍ୟାସନାଲ୍ ପାର୍କର ଅର୍ଥ ହେଉଛି ସମୁଦ୍ର ରାଷ୍ଟ୍ରୀୟ ଉଦ୍ୟାନ। ବୁଝାପଡ଼ିଲା? ସମୁଦ୍ର ରାଷ୍ଟ୍ରୀୟ ଉଦ୍ୟାନ। ଆମର ସମୁଦ୍ର ତଟୀୟ ଲାଇନ୍ କେତେଟା ଅଛି? ଆଠଟା ନା ନଅଟା ଅଛି ନା ନାହିଁ? ଗୁଜୁରାଟ, ଏ ତଡ଼ଧଡ଼ା, କେରଳ, ଗୋଆ ହେଲା, ଏସବୁ ଅଛି, ମହାରାଷ୍ଟ୍ର। ତ ଏହାକୁ ସବୁ କ'ଣ ତଟୀୟ କ୍ଷେତ୍ର ଆଗ ହେଇଯିବ। ବୁଝାପଡ଼ିଲା? ସେୟାକୁ ଟିକେ ମଧ୍ୟ ଆପଣମାନେ ଧ୍ୟାନ ଦେବେ। ତାପରେ ଦେଖନ୍ତୁ କ'ଣ ଦେଇଛି କ୍ୱେଶ୍ଚିନ୍ ନା, in which year did India make it Wild Life Protection Act? ଯେଉଁ ଆମର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟଟି ଷ୍ଟାର୍ଟ ହେଲା, ତ କେବେ ହୋଇଥିଲା ସେ ପଚାରିଛି। Why did India make it wild life ପ୍ରୋଟେକ୍ସନ୍ଟା ସେଇଟା କେବେ ହେଲା? ତ ଏହାର ଆନ୍ସର୍ କ'ଣ ହେଇଯିବ? ତ ଆନ୍ସର୍ ହେବ 1972 ମସିହାରେ ଆମର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟଟି ତିଆରି କରାଗଲା। ବୁଝା ପଡ଼ିଲା? ତାପରେ କ'ଣ ଦେଖନ୍ତୁ, ତାପରେ କ'ଣ ଦେଇଛି? 7 ନମ୍ବର ଦେଇଛି, which state of India has the largest number of national park? ମୁଁ କହିଥିଲି ଆପଣମାନଙ୍କୁ ପୂର୍ବରୁ ହିଁ ସବୁଠୁ ସର୍ବାଧିକ ଅଧିକ କେଉଁଠି ଅଛି ବୋଲି। ତ ସର୍ବାଧିକ କେଉଁଠି ଅଛି? ସବୁଠୁ ଆମର ଅଛି ମଧ୍ୟପ୍ରଦେଶ ସବୁଠୁ ସର୍ବାଧିକ, ମାନେ ଟୋଟାଲ୍ 11ଟି ନ୍ୟାସନାଲ୍ ପାର୍କ ଅଛି। ହେଲା, କ'ଣ କ'ଣ 11ଟି ନ୍ୟାସନାଲ୍ ପାର୍କ ଅଛି, ମୁଁ ଲାଷ୍ଟକୁ ଗୋଟେ PDF ବନେଇଛି, ମୁଁ ସେଇଟା ବି ମଧ୍ୟ ରିଭିଜନ୍ ଆପଣମାନଙ୍କ ପାଇଁ କରିଦେବି। ବୁଝା ପଡ଼ିଲା? ତାପରେ 8 ନମ୍ବର ଦେଖନ୍ତୁ କ'ଣ ଦେଇଛି ନା, where is the Royal Bengal tiger found? କେଉଁ ଆମର ଷ୍ଟେଟ୍ରେ ଅଛି କିମ୍ବା କେଉଁଠାରେ ଜାଗା ଅଛି ଯେଉଁଟାକି ଆମର ରୟାଲ ବେଙ୍ଗଲ ଟାଇଗରକୁ ଫାଉଣ୍ଡ କରାହେଉଛି? ତ ଏହାର ଆନ୍ସର୍ ହେବ ସୁନ୍ଦରବନ ନ୍ୟାସନାଲ୍ ପାର୍କ। କ'ଣ ହେବ ନା ସୁନ୍ଦରବନ ନ୍ୟାସନାଲ୍ ପାର୍କ। ଯେଉଁ ସୁନ୍ଦରବନ ନ୍ୟାସନାଲ୍ ପାର୍କଟି ଆମର କହିବି, ହଁ, ସେଇଟା କେଉଁଠି ଅଛି? ଆମର ସୁନ୍ଦରବନ ନ୍ୟାସନାଲ୍ ପାର୍କଟି ଆମର ୱେଷ୍ଟ ବେଙ୍ଗଲରେ ଅଛି। ବୁଝା ପଡ଼ିଲା? ତ ସୁନ୍ଦରବନ ନ୍ୟାସନାଲ୍ ପାର୍କଟି ଆମର କେଉଁଠି ଅଛି? ଆମର ୱେଷ୍ଟ ବେଙ୍ଗଲରେ ଅଛି। ତ ଆମର ସେଇଟା ଆମର କେଉଁଠି ମିଳିଛି ନା ରୟାଲ ବେଙ୍ଗଲ ଟାଇଗର ସେଇଠି ପାଇଯାଉଛି। ବୁଝା ପଡ଼ିଲା? ତାପରେ ଦେଖନ୍ତୁ, where is the Babbar Sher, ଯେଉଁଟାକି ଆସିଆଟିକ୍ ଲାୟନ୍ ମଧ୍ୟ କୁହାଯାଉଛି। ତ ଆମର ବାବର ସେର କେଉଁଠି ମିଳିଛି ନା ଗିରି ନ୍ୟାସନାଲ୍ ପାର୍କ। କେଉଁଠି ନା ଗିରି ନ୍ୟାସନାଲ୍ ପାର୍କ। ତ ଗିରି ନ୍ୟାସନାଲ୍ ପାର୍କଟା ବୁଝା ପଡ଼ିଲା? ଗିରି ନ୍ୟାସନାଲ୍ ପାର୍କଟା ଆମର କେଉଁଠି ଅଛି? ଗିରି ନ୍ୟାସନାଲ୍ ପାର୍କଟା ଆମର ଅଛି ଗୁଜୁରାଟରେ। ବାବର ସେର ବୁଝିପାରୁଛନ୍ତି? ଶୁଣିଥିବେ ଆପଣ ନାଁ ବି ବାବର ସେର। ବୁଝା ପଡ଼ିଲା? ସେଇଟା ଆମର କେଉଁଠି ଅଛି ନା ଗିରି ନ୍ୟାସନାଲ୍ ପାର୍କରେ ଅଛି, ଯେଉଁଟାକି ଆମର ଗୁଜୁରାଟରେ ଅବସ୍ଥିତ। ହେଲା, ତାପରେ ଦେଖନ୍ତୁ 10 ନମ୍ବର କ'ଣ ଦେଇଛି, where is the Indrakila National Park situated? Indrakila National Park କେଉଁଠି ଅଛି ବୋଲି ପଚାରିଛି। ତ ଏହାର ଇନ୍ଦ୍ରାକିଲା ନ୍ୟାସନାଲ୍ ପାର୍କଟି ଆମର କେଉଁଠି ଅଛି ନା ହିମାଚଳ ପ୍ରଦେଶରେ ଆମର ଇନ୍ଦ୍ରାକିଲା ନ୍ୟାସନାଲ୍ ପାର୍କଟି ଅବସ୍ଥିତ। ତାପରେ ଦେଖନ୍ତୁ କ'ଣ ଦେଇଛି, India's only floating national park Keibul Lamjao National Park is located in which state? ମୁଁ ଆପଣମାନଙ୍କୁ ପ୍ରଥମରେ ହିଁ କ'ଣ କହିଥିଲି ନା ମଣିପୁରରେ ଆମର ଦୁଇଟି ନ୍ୟାସନାଲ୍ ପାର୍କ ଅଛି। ଏହାର ଆନ୍ସର୍ କ'ଣ ହେଇଯିବ? ଆମର ମଣିପୁର। ମଣିପୁରରେ ହିଁ ଅଛି, ଯେଉଁଟାକି କେବୁଲ ଲାମଜାଓ ବୋଲି କୁହାଯାଉଛି। ତ ଏହାର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେବ ମଣିପୁର, ଯେଉଁଟାକି ଆମର ଫ୍ଲୋଟିଂ କରୁଛି, ମାନେ ଭାସୁଛି। ବୁଝା ପଡ଼ିଲା? ଏହାର ଆନ୍ସର୍ କ'ଣ ହେଇଯିବ? ମଣିପୁର। ମୋଷ୍ଟ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, ଏଇଟାକୁ ଟିକେ ଆମର ମାର୍କ କରିବେ। ବୁଝା ପଡ଼ିଲା? ତାପରେ ଦେଖନ୍ତୁ, ତାପରେ where is Gangotri National Park located? Gangotri National Park, Gangotri, Yamunotri ଏହାକୁ ଆମର କେଉଁଠି ଅଛି? ଆମର କେଉଁଠି ଅଛି ଯେ ଆମର ଉତ୍ତରାଖଣ୍ଡ। ବୁଝା ପଡ଼ୁଛି ନା? ଉତ୍ତରାଖଣ୍ଡରେ ଆମର ଅଛି, ୟୁପିରେ ନାହିଁ, ଉତ୍ତରାଖଣ୍ଡରେ ଆମର ଅବସ୍ଥିତ। ବୁଝା ପଡ଼ିଲା? ତ ଗଙ୍ଗୋତ୍ରୀ ନ୍ୟାସନାଲ୍ ପାର୍କଟା ଆମର କେଉଁଠି ଅଛି ନା ଉତ୍ତରାଖଣ୍ଡରେ ଆମର ଅଛି। ବୁଝା ପଡ଼ିଲା? ତାପରେ ଦେଖନ୍ତୁ, ଏଇଟା ସବୁ କ'ଣ ଯେ ମୁଁ ଏଇଟା ଯେଉଁ କହୁଛି ଗଙ୍ଗୋତ୍ରୀ, ଯମୁନୋତ୍ରୀ, ତ୍ରିଶୂଳନାଥ, ଏସବୁ କ'ଣ ଯେ ଗୋଟେ ପର୍ବତର ନାଁ ଗୁଡ଼ାକ। ବୁଝା ପଡ଼ିଲା? ତ ଏଇଆକୁ କ'ଣ ଅଛି? ଉତ୍ତରାଖଣ୍ଡରେ ଅବସ୍ଥିତ। ହେଲା, ସେଇଟା ନ୍ୟାସନାଲ୍ ପାର୍କ ସେ ନାଁରେ ବି ମଧ୍ୟ ହୋଇଛି। ତାପରେ 13 ନମ୍ବର ଦେଖନ୍ତୁ, where is the Mahatma Gandhi Marine National Park located? Mahatma Gandhi କ'ଣ, ମହାତ୍ମା ଗାନ୍ଧୀର ଆମର କ'ଣ ସେ ପଚାରିଛି, ମହାତ୍ମା ଗାନ୍ଧୀ ମେରିନ୍ ନ୍ୟାସନାଲ୍ ପାର୍କଟି କେଉଁଠି ଅବସ୍ଥିତ? ତ ମହାତ୍ମା ଗାନ୍ଧୀ ଆମର କ'ଣ ଯେ ସମୁଦ୍ର ରାଷ୍ଟ୍ରୀୟ ଉଦ୍ୟାନଟି କେଉଁଠି ଆମର ଅବସ୍ଥିତ ବୋଲି ସିଏ ପଚାରିଛି। ତ ଏହାର ଆନ୍ସର୍ କ'ଣ ହେବ? ଆଣ୍ଡାମାନ ଆଣ୍ଡ ନିକୋବରରେ ଆମର ଏଇ ମହାତ୍ମା ଗାନ୍ଧୀ ମେରିନ୍ ନ୍ୟାସନାଲ୍ ପାର୍କଟି ଅବସ୍ଥିତ। ହେଲା, ମାନେ କ'ଣ ଗାନ୍ଧିଜୀଙ୍କର କ'ଣ ଯେ ଆମର ସମୁଦ୍ର ରାଷ୍ଟ୍ରୀୟ ଉଦ୍ୟାନଟି କେଉଁଠି ଅବସ୍ଥିତ ବୋଲି ସେ ପଚାରିଛି। ତ ଅପସନ୍ ନମ୍ବର କ'ଣ ହେବ? ଏ। ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, where is Namdapha National Park located? ତ ଆମର ନାମଦାଫରେ ନ୍ୟାସନାଲ୍ ପାର୍କଟା ଅଛି, ସେଇଟା ଆମର କେଉଁଠି ଅଛି ନା ଅପସନ୍ ନମ୍ବର ଏ, ଅରୁଣାଚଳ ପ୍ରଦେଶରେ ଆମର ଏଇ ନ୍ୟାସନାଲ୍ ପାର୍କଟି ଅବସ୍ଥିତ। ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, where is the Raimona National Park situated? Raimona National ପାର୍କଟି ଆମର କେଉଁଠି ଅଛି ନା ରେମୋନା ନ୍ୟାସନାଲ୍ ପାର୍କଟି ଆମର ଆସାମରେ ଅଛି। ବୁଝା ପଡ଼ିଲା? ଏ ଯେଉଁ ଯେତିକି ବି କ୍ୱେଶ୍ଚିନ୍ ଗୁଡ଼ାକ ଥିଲା, କେଉଁଠି କେଉଁ ନ୍ୟାସନାଲ୍ ପାର୍କ ଅଛି, ଆପଣ ଡିଟେଲ୍ସରେ ବୁଝିଗଲା। ପୁଣି ଦେଖନ୍ତୁ କେଉଁ ଷ୍ଟେଟ୍ ଗୁଡ଼ାକରେ କେଉଁ କେଉଁ ନ୍ୟାସନାଲ୍ ପାର୍କ ଅଛି ମୁଁ କହୁଛି ଆପଣମାନେ। ମୁଁ କହିବି ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗେ ମୁଁ କହିବି, ଆପଣମାନେ ସେଇଟା ଟିକେ ମାର୍କ କରିବେ। ବୁଝାପଡ଼ିଲା? ଦେଖନ୍ତୁ, ଆନ୍ଧ୍ରପ୍ରଦେଶର ଏସବୁ ଦେଇଛି କ'ଣ ପାଇ, ଏଇଠି ଦେଖନ୍ତୁ ପାପିକୋଣ୍ଡା ନ୍ୟାସନାଲ୍ ପାର୍କଟା, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ହେଲା, ଏଇଟା ଗୋଟେ ଛାଡ଼ି ଦିଅନ୍ତୁ। ଏଇଟା ଯେଉଁଟା ମୁଁ କହୁଛି ଅରୁଣାଚଳ ପ୍ରଦେଶ ଦେଖନ୍ତୁ ଦୁଇଟା ଅଛି, ଦୁଇଟାରୁ ଆମର ଅରୁଣାଚଳ ପ୍ରଦେଶର ଦେଖନ୍ତୁ ନାମଦାପା ନ୍ୟାସନାଲ୍ ପାର୍କ ଗୋଟେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ଆସାମର ଯଦି ମୁଁ କହିବି କାଜିରଙ୍ଗା ନ୍ୟାସନାଲ୍ ପାର୍କଟା ଗୋଟେ, ଆଉ ଦିବ୍ରୁ ଏଇଟା ଯେଉଁ ଅଛି ନ୍ୟାସନାଲ୍ ପାର୍କ ଏଇଟା ବି ମଧ୍ୟ ଆପଣ, ଆଉ କ'ଣ ଯେ ମାନସ ନ୍ୟାସନାଲ୍ ପାର୍କ, ନାମେରି ଏଗୁଡ଼ାକ ନାହିଁ।
ଆପଣ ଖାଲି ଏତିକି ହେତୁ ରଖନ୍ତୁ, କାଜିରଙ୍ଗା ନ୍ୟାସନାଲ୍ ପାର୍କଟା ଗୋଟେ ହେତୁ ରଖନ୍ତୁ, ସେକେଣ୍ଡଟା ଦିବ୍ରୁ ନ୍ୟାସନାଲ୍ ପାର୍କରେ ମଧ୍ୟ ଆପଣମାନେ ହେତୁ ରଖନ୍ତୁ। ବିହାରର କ'ଣ ଅଛି? ବାଲ୍ମୀକି ନ୍ୟାସନାଲ୍ ପାର୍କ ବିହାର ଗୋଟେ ଅଛି, ତ ଆପଣମାନେ ଅବଭିୟସଲି ଏଇଟା ଟିକେ ହେତୁ ରଖନ୍ତୁ। ଛତିଶଗଡ଼ କହିବି, ଛତିଶଗଡ଼ କ'ଣ ଅଛି? ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କ, ଏଇଟା ବି ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଦେଖନ୍ତୁ, ଛତିଶଗଡ଼ର ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କଟି ଆପଣମାନେ ହେତୁ ରଖିବେ। ଆଉ କ'ଣ ଅଛି ହେଲା? ତାପରେ କ'ଣ ଏଥିରେ ଆଉ କିଛି ନାହିଁ, ଇନ୍ଦ୍ରାବତୀଟା ହିଁ ଆପଣମାନେ ହେତୁ ରଖନ୍ତୁ। ଗୋଆର ମଲେମା ନ୍ୟାସନାଲ୍ ପାର୍କ ହେଲା, ଗୋଆର ଏଇଟା ବି ଏତେ କିଛି ଇମ୍ପୋର୍ଟାଣ୍ଟ ନାହିଁ, ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ଆପଣମାନଙ୍କୁ କହିବି ସେଇଟା ଆପଣ କରିବେ, ବୁଝାପଡ଼ିଲା? ଗୁଜୁରାଟର ଦେଖିବା, ଗିରି ଫରେଷ୍ଟ ନ୍ୟାସନାଲ୍ ପାର୍କରେ ଆପଣମାନେ ହେତୁ ରଖିବେ, ବୁଝାପଡ଼ିଲା? ଏଇଟା ଟିକେ ମାର୍କ କରିବେ। ଆଉ ମେରିନା ନ୍ୟାସନାଲ୍ ପାର୍କ ଗଲ୍ଫ ଅଫ୍ କଚ୍ଛରେ ଯେଉଁ ଅଛି ଆମର, ସେଇଟା ବି ମଧ୍ୟ ହେତୁ ରଖିବେ। କ'ଣ ମାନେ ପ୍ରଥମ ରାଷ୍ଟ୍ରୀୟ କ'ଣ ପ୍ରଥମ କ'ଣ ହେଉଛି ସମୁଦ୍ର ରାଷ୍ଟ୍ରୀୟ ଉଦ୍ୟାନଟା ହେଉଛି ଆମର ମେରିନା ନ୍ୟାସନାଲ୍ ପାର୍କ, ଯେଉଁଟାକି ଆମର ଗଲ୍ଫ ଅଫ୍ କଚ୍ଛରେ ଅଛି, ବୁଝାପଡ଼ିଲା? ତାପରେ ଦେଖନ୍ତୁ ହରିୟାଣା। ତ ହରିୟାଣାରେ ଆମର କ'ଣ କ'ଣ ଅଛି ଦେଖନ୍ତୁ, ହରିୟାଣାରେ ଅଛି କାଲେଶ୍ୱର ନ୍ୟାସନାଲ୍ ପାର୍କ, ତ ଏଗୁଡ଼ାକ ସେତେ ଇମ୍ପୋର୍ଟାଣ୍ଟ ନାହିଁ ହରିୟାଣାର, ବୁଝାପଡ଼ିଲା? ତାପରେ ଦେଖନ୍ତୁ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ କ'ଣ କ'ଣ ମନେ ରଖିବେ, ବୁଝାପଡ଼ିଲା? ପିନ୍ ଭ୍ୟାଲି ନ୍ୟାସନାଲ୍ ପାର୍କ ଏଇଟା ନାହିଁ। ଏଇଟା ଦେଖନ୍ତୁ ଇନ୍ଦିରା କିଲା ନ୍ୟାସନାଲ୍ ପାର୍କ ଯେଉଁ ଅଛି ଆମର, ଏଇଟା ଆପଣମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେଇଯିବ, ବୁଝାପଡ଼ିଲା? ଆଉ ସିମଲା ବାରା ନ୍ୟାସନାଲ୍ ପାର୍କ ମଧ୍ୟ ଏଇଟା ଗୋଟେ, ବୁଝାପଡ଼ିଲା? ଏ ଦୁଇଟା ଆପଣ ଟିକେ ହେତୁ ରଖିବେ, ହେଲା। ତାପରେ ଦେଖନ୍ତୁ ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର କ'ଣ କ'ଣ ହେତୁ ରଖିବେ ଦେଖନ୍ତୁ, ଜାମ୍ମୁ କାଶ୍ମୀର ଏଇଟା ଆପଣ ହେତୁ ରଖିବେ, ହେମିସ୍ ନ୍ୟାସନାଲ୍ ପାର୍କଟା ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ଏଗୁଡ଼ାକ କ'ଣ ଲେଖିଛି, ସାଲିମ ଅଲି ନ୍ୟାସନାଲ୍ ପାର୍କ ଦେଇଛି, ଏଗୁଡ଼ାକ ସେତେ କିଛି ଇମ୍ପୋର୍ଟାଣ୍ଟ ନାହିଁ, ହେମିସ୍ ନ୍ୟାସନାଲ୍ ପାର୍କଟା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ରହିବ। ତାପରେ ଦେଖନ୍ତୁ ଝାଡ଼ଖଣ୍ଡର ବେଟଲା ନ୍ୟାସନାଲ୍ ପାର୍କ, ଦନ୍ଦିଲି ନ୍ୟାସନାଲ୍ ପାର୍କ, ଏଗୁଡ଼ାକ ମଧ୍ୟରୁ ବି ଆପଣମାନେ କ'ଣ ଏଇଥିରେ ବି କର୍ଣ୍ଣାଟକର ବି ସେତିକି କୋଶ୍ଚିନ୍ଟା ଆସୁନଥାଉଛି, ବୁଝାପଡ଼ିଲା? ତ ଦେଖନ୍ତୁ କର୍ଣ୍ଣାଟକର କିଛି ମୋ ମତରେ କିଛି ଦେଖନ୍ତୁ, ଏଇଟା ଗୋଟେ ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ ଯେଉଁ ଅଛି ସେଇଟା କୋଶ୍ଚିନ୍ ବନିଥାଉଛି, ତ ଆପଣମାନେ ସେଇଟାକୁ ଟିକେ ନଜର କରି ରଖିବେ। କେରଳାର କହିଲେ କେରଳାର ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କଟା ଟିକେ ହେତୁ ରଖିବେ। ଆଉ କେଉଁଟା ପେରିୟାର ନ୍ୟାସନାଲ୍ ହେଲା, ପେରିୟାର ନ୍ୟାସନାଲ୍ ପାର୍କ ଗୋଟେ, ଆପଣ ଏ ଦୁଇଟା ଆମର ହେତୁ ରଖିବେ। ପୁଣି ତାପରେ ଦେଖନ୍ତୁ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ 11ଟା କହିଥିଲି ସବୁଠୁ ଅଧିକ ଅଛି, ଦେଖନ୍ତୁ ମଧ୍ୟପ୍ରଦେଶ ସବୁଠୁ ଅଧିକ ଅଛି। ତ ମଧ୍ୟପ୍ରଦେଶର ଦେଖନ୍ତୁ ସାତପୁରା ନ୍ୟାସନାଲ୍ ପାର୍କ, କ'ଣ ଯେ ସାତପୁରା ନ୍ୟାସନାଲ୍ ପାର୍କ, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆଉ କ'ଣ କ'ଣ ରହିବ ଦେଖନ୍ତୁ, ପାନ୍ନା ନ୍ୟାସନାଲ୍ ପାର୍କ, କାହ୍ନା ନ୍ୟାସନାଲ୍ ପାର୍କ ହେଲା, ଏଇ ଦୁଇଟା ଗୋଟେ ରହିଲା। ଆଉ କ'ଣ ଆଉ କିଛି ବନବିହାରୀ ନ୍ୟାସନାଲ୍ ପାର୍କ ମଧ୍ୟ ଟିକେ ହେତୁ ରଖିଦିଅନ୍ତୁ, ହେଲା। ଏଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। ତାପରେ ମହାରାଷ୍ଟ୍ର। ମହାରାଷ୍ଟ୍ର ଦେଖନ୍ତୁ ସଞ୍ଜୟ ଗାନ୍ଧୀ ନ୍ୟାସନାଲ୍ ପାର୍କ, ଏଇଟା ଗୋଟେ ଆପଣମାନଙ୍କର ଆସିବ। ଆଉ କ'ଣ ଦେଇଛି ଚନ୍ଦୋଲି ନ୍ୟାସନାଲ୍ ପାର୍କ, ଏଇଟା ଗୋଟେ ଆପଣମାନଙ୍କର ଟିକେ ଇମ୍ପୋର୍ଟାଣ୍ଟ ରହିବ, ବୁଝାପଡ଼ିଲା? ତାପରେ ଯଦି ମଣିପୁର କଥା କହିବି, ଦେଖନ୍ତୁ ମଣିପୁରରେ ଆମର ଦୁଇଟା ଥିଲା, କେବୁଲ ଲାଞ୍ଜା ନ୍ୟାସନାଲ୍ ପାର୍କ ଯେଉଁଟାକି ଆମର ଫ୍ଲୋଟିଂ କରୁଛି, ମାନେ ଭାସୁଛି, ହେଲା, ସେଇଟା ଆମର ଇମ୍ପୋର୍ଟାଣ୍ଟ ହେଇଯିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଏଇଟା ପ୍ରାୟ କୋଶ୍ଚିନ୍ ପଡ଼ୁଛି, ହେଲା। ମେଘାଳୟର ଯଦି ଦେଖିବା, ମେଘାଳୟର କ'ଣ କ'ଣ ଅଛି ଯେ ମେଘାଳୟର ଏଇ ଦୁଇଟାରୁ ବାଲପାର୍କ ଖାମ ନ୍ୟାସନାଲ୍ ପାର୍କ, ଏଇଟା ଏ ଦୁଇଟା ସେତେ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଦେଖନ୍ତୁ ମିଜୋରାମରେ ବି ମଧ୍ୟ ଆମର ସେତେ କିଛି ହେତୁ ରଖିବାକୁ ପଡ଼ିବନି। ନାଗାଲାଣ୍ଡ ଦେଖନ୍ତୁ, ନାଗାଲାଣ୍ଡର ବି ନାହିଁ, ନାଗାଲାଣ୍ଡର ବି ସେତେ କିଛି ଇମ୍ପୋର୍ଟାଣ୍ଟ ରହିବନି। ଓଡ଼ିଶାରେ ଦେଖନ୍ତୁ ଶିମିଳିପାଳ ନ୍ୟାସନାଲ୍ ପାର୍କ, ଆମର ଶିମିଳିପାଳ ଆଉ ଭିତରକନିକା, ବୁଝିପଡ଼ିଲା? ଏ ଦୁଇଟା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆମର ଏ ଦୁଇଟା ଓଡ଼ିଶାର ପିଲାମାନେ ସମସ୍ତଙ୍କୁ ଏଇଟା ଦୁଇଟା ଦେଖନ୍ତୁ, ଯେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି ସେଇ ଷ୍ଟେଟ୍ର ଆପଣ ଯଦି କୋଶ୍ଚିନ୍ ପଢ଼ୁଛନ୍ତି ତ ସେଇ ଷ୍ଟେଟ୍ର ଆପଣ ନ୍ୟାସନାଲ୍ ପାର୍କ ପଡ଼ିପାରେ। କିନ୍ତୁ ଯଦି ଗୋଟିଏ କୋଶ୍ଚିନ୍କୁ ବେସ୍ କରି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଥା ଦେଖିବି, ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେଉଁ କୋଶ୍ଚିନ୍ ଗୁଡ଼ା ପଚିବ, ସିଏ ଭାରତର ପଚାରିଲେ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେମିତିକି ହେଇଲା ନାହିଁ ଏ ଯେଉଁ ଫ୍ଲୋଟିଂ ନ୍ୟାସନାଲ୍ ପାର୍କ ଗୁଡ଼ାକ, ବୁଝାପଡ଼ିଲା? ସବୁଠୁ ହାଇଏଷ୍ଟ ସ୍ମଲେଷ୍ଟ ଏଗୁଡ଼ାକ ପଚାରିବ। ଆଉ ଯଦି ଆମେ ସେ ଷ୍ଟେଟ୍ରୁ ବିଲଙ୍ଗ କରୁଥିବା ତ ସେଇ ଷ୍ଟେଟ୍ର ଆମର ଭିତରକନିକା ନ୍ୟାସନାଲ୍ ପାର୍କ କେଉଁଥିପାଇଁ ପ୍ରସିଦ୍ଧ, ଏସବୁ କିଛି ପଚାରିପାରେ, ବୁଝାପଡ଼ିଲା? ରାଜସ୍ଥାନର ଦେଖନ୍ତୁ, ରାଜସ୍ଥାନର ଦେଖନ୍ତୁ, ରାଜସ୍ଥାନର କ'ଣ କ'ଣ ଇମ୍ପୋର୍ଟାଣ୍ଟ ହେଇଯିବ, ସାରିସକା ନ୍ୟାସନାଲ୍ ପାର୍କ ଏଇଟା ବି ନାହିଁ। ଦେଖନ୍ତୁ ରାତାମ୍ବୋର ନ୍ୟାସନାଲ୍ ପାର୍କ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ହେବ। ଆଉ କ'ଣ ମୁକୁନ୍ଦରା ହିଲ୍ସ ଏଇଟା ନାହିଁ, ହେଲା, ଏଇଟା ହିଁ ଆପଣ ହେତୁ ରଖିବେ ଗୋଟେ। ସିକିମ୍ର ଦେଖନ୍ତୁ ଡେଜର୍ଟ ନ୍ୟାସନାଲ୍ ପାର୍କ ହେଉଛି ଆମର କ'ଣ ଯେ ରାଜସ୍ଥାନରେ ଅଧିକ ପରିମାଣରେ ଡେଜର୍ଟ ଅଛି, ତ ଡେଜର୍ଟଟା ତା ପାଇଁ ହେଇଯିବ, ହେଲା। ସିକିମ୍ର ଦେଖନ୍ତୁ, ସିକିମ୍ର ତାପରେ ତାମିଲନାଡ଼ୁର ହେଲା, ତାମିଲନାଡ଼ୁର କ'ଣ କ'ଣ ଅଛି ନା ତାମିଲନାଡ଼ୁର ଅଛି କ'ଣ ମୁଣ୍ଡାମଳେଇ ନ୍ୟାସନାଲ୍ ପାର୍କ, ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍, ଦେଖନ୍ତୁ ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ପାର୍କଟା ଯେଉଁ ଅଛି ଆପଣଙ୍କର ଏଇଟା ଟିକେ ଇମ୍ପୋର୍ଟାଣ୍ଟ ରହିଯିବ। ଆଉ ଗଲ୍ଫ ଅଫ୍ ମନାର ମେରିନା ନ୍ୟାସନାଲ୍ ପାର୍କ ଏଇଟା ଗୋଟେ ଆପଣମାନଙ୍କର important, most important, gulf of Mannar Marina national ପାର୍କଟା ଆପଣଙ୍କ ତାମିଲନାଡ଼ୁରେ ଅଛି। ଆଉ କ'ଣ ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ପାର୍କ ହେଲା, ତ ଏଇ ଦୁଇଟା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ରହିବ ତାମିଲନାଡ଼ୁର। ତେଲେଙ୍ଗାନାର ଦେଖନ୍ତୁ କ'ଣ ଦେଇଛି ବ୍ରହ୍ମାନନ୍ଦ ରେଡ୍ଡି ନ୍ୟାସନାଲ୍ ପାର୍କ, ଦେଖନ୍ତୁ ତେଲେଙ୍ଗାନାର ସେତେ କିଛି ଇମ୍ପୋର୍ଟାଣ୍ଟ ନାହିଁ ମୋ ହିସାବରେ। ବାକି ଦେଖନ୍ତୁ ତାପରେ ତ୍ରିପୁରାର ଦେଖନ୍ତୁ ବିଷ୍ଣୋଇ ନ୍ୟାସନାଲ୍ ପାର୍କ, କ'ଣ ବିସୁନ ନ୍ୟାସନାଲ୍ ପାର୍କ ହେଲା।
ଆଉ କ'ଣ କ୍ଲାଉଡେଡ଼ ଲିଓପାର୍ଡ ନ୍ୟାସନାଲ୍ ପାର୍କ, ବୁଝାପଡ଼ୁଛି? କ'ଣ ଯେ କ୍ଲାଉଡେଡ଼ ନ୍ୟାସନାଲ୍ ପାର୍କ ହେଲା। ତ ଏଇଟା ଆପଣମାନଙ୍କ ତ୍ରିପୁରାର, ଏଇଟା ଆପଣଙ୍କ ଲିଓପାର୍ଡ ଯେଉଁ ଅଛି ହେଲା, ଏଇଟାକୁ ପାଇଁ ଆପଣମାନଙ୍କର ଟିକେ ଇମ୍ପୋର୍ଟାଣ୍ଟ ହେଇପାରେ। ଉତ୍ତରାଖଣ୍ଡ ଦେଖନ୍ତୁ, ରାଜାଜୀ National Park, Jim Corbett National Park, most important ସାଙ୍ଗମାନେ। ମୁଁ ବାରମ୍ବାର କହୁଛି, ଏଇଟା ଟିକେ ଆପଣମାନେ ହେତୁ ରଖିବେ। ଉତ୍ତରାଖଣ୍ଡର ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କଟା ଆଉ ଗଙ୍ଗୋତ୍ରୀ National Park, Valley of Flowers National Park, Govinda, ଏଇଟା ନାହିଁ, ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ, ବୁଝାପଡ଼ୁଛି ନା? ଜିମ୍ କର୍ବେଟ୍ ବିଷୟରେ ଆମେ ପ୍ରଥମରେ ବି କୋଶ୍ଚିନ୍ ଡିସ୍କସନ୍ କରିଥିଲେ ନା, ଜିମ୍ କର୍ବେଟ୍ଟା ଟାଇଗର ପାଇଁ ଉତ୍ତରାଖଣ୍ଡ ଯେଉଁଟାକି ଆମର ଅବସ୍ଥିତ, ବୁଝାପଡ଼ିଲା? ଏହାର ଅନ୍ୟ ନାମ ହେଲିସ୍ ନ୍ୟାସନାଲ୍ ପାର୍କ ମଧ୍ୟ ଥିଲା, ହେଲା। ତ ଏଇଥିରେ ଆମର ଜିମ୍ କର୍ବେଟ୍ ଆଉ ଗଙ୍ଗୋତ୍ରୀ ନ୍ୟାସନାଲ୍ ପାର୍କଟା ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଇଯିବ। ନନ୍ଦାଦେବୀ ନ୍ୟାସନାଲ୍ ପାର୍କ ମଧ୍ୟ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏଇଟା, ହେଲା। ଉତ୍ତରପ୍ରଦେଶ ଦେଖନ୍ତୁ, ଉତ୍ତରପ୍ରଦେଶ ଦେଖିବା ସୁନ୍ଦରବନ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଆପଣମାନଙ୍କର ଏଇଟା କ'ଣ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ଏଇଟା ୱେଷ୍ଟ ବେଙ୍ଗଲରେ ଯାଉଛି, ହେଲା। ଉତ୍ତରପ୍ରଦେଶ କ'ଣ ଦୁଧୁଆ ନ୍ୟାସନାଲ୍ ପାର୍କ, ଏଇଟା ବି ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ। ଉତ୍ତରପ୍ରଦେଶ ଗୋଟେ ମାତ୍ର ଅଛି ଯେଉଁଟାକି ଦୁଧୁଆ ନ୍ୟାସନାଲ୍ ପାର୍କ, ସେଇଟା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ୱେଷ୍ଟ ବେଙ୍ଗଲ କଥା ଯଦି କହିବା, ୱେଷ୍ଟ ବେଙ୍ଗଲର ଦେଖନ୍ତୁ ସୁନ୍ଦରବନ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟା ପଚାରିଛି, ତ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟା ମଧ୍ୟ ଆମର ଇମ୍ପୋର୍ଟାଣ୍ଟ ରହିବ। ଆଉ କ'ଣ ଆଉ ବକ୍ସା ନ୍ୟାସନାଲ୍ କ'ଣ ଅଛି, ବୁକ୍ସା ନ୍ୟାସନାଲ୍ ପାର୍କ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ଆଉ ସେତେ କିଛି ଇମ୍ପୋର୍ଟାଣ୍ଟ ରହି ନପାରେ। ତାପରେ ଦେଖନ୍ତୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ମହାତ୍ମା ଗାନ୍ଧୀ ମେରିନା ନ୍ୟାସନାଲ୍ ପାର୍କ, ବୁଝାପଡ଼ିଲେ? ମହାତ୍ମା ଗାନ୍ଧୀ କ'ଣ ଯେ ରାଷ୍ଟ୍ରୀୟ ସମୁଦ୍ର ରାଷ୍ଟ୍ରୀୟ ଉଦ୍ୟାନଟା ହେଉଛି, ହେଲା। ଏଇଟା ଆମର କେଉଁଠି ଅଛି, କେଉଁଠି ଥିଲା ଆମର? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଥିଲା, ବୁଝାପଡ଼ିଲା? ତ ଏଇଟା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ରହିଯିବ। ଆଉ ଗୋଟେ ଦେଖନ୍ତୁ Middle Button Island National Park, ଏଇଟା ବି ମଧ୍ୟ ଆପଣଙ୍କର। ଆଉ ଝାନ୍ସୀ ରାନୀ ମେରିନା ନ୍ୟାସନାଲ୍ ପାର୍କ ଦେଖନ୍ତୁ, କେଉଁଟା ଯଦି ପୂର୍ବପୁରୁଷମାନଙ୍କର କୌଣସି ନହେଲେ ତ ଆମର ଯେଉଁ ଦେଶ ପାଇଁ ଜୀବନ ଦେଇଥିଲେ, ବଳିଦାନ ଦେଇଥିଲେ, ଏମାନଙ୍କୁ ଯଦି ରିଲେଟେଡ଼ ହେଇଥିବ, ନହେଲେ କୌଣସି ପ୍ରକାର କ'ଣ ଯେ ପଲିଟିକାଲ କ୍ୟାରିୟର କୌଣସି ବି ମାନେ ରିଲେଟେଡ଼ ହେଇଥିବ, ତ ସେଗୁଡ଼ାକ ବହୁତ ଗୁଡ଼ିଏ ପଚାରିଛି। ଆଉ ଯଦି କିଛି ୟୁନିକ୍ ଥିବ, ଯେମିତିକି ଫ୍ଲୋଟିଂ ନ୍ୟାସନାଲ୍ ପାର୍କ ହେଲା, ମଣିପୁର ଅଛି, ତ ସେ ଟାଇପ୍ର କିଛି ଆପଣମାନଙ୍କର ପଚାରିବ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଥିଲା ଆମର ଯେତିକି ବି ଆମର ନ୍ୟାସନାଲ୍ ପାର୍କ ଥିଲା ଆମର ୟୁଟିରେ ଆଉ ଷ୍ଟେଟ୍ରେ, ସବୁକିଛି ଡିସ୍କସନ୍ ଡିପଲି ସରିଯାଇଛି। ଆପଣ ମୁଁ ଏଇ PDFଟା ମୁଁ କ'ଣ କରିବି, ଆମ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଏଡ଼୍ କରିନେବି, ଚାହିଁଲେ ମଧ୍ୟ ଆପଣ ସେଠିକୁ ଯାଇକି କରିନେବେ। ଆଉ ଯେଉଁମାନେ ମଧ୍ୟ ଏ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ ସାଙ୍ଗମାନେ।